ଗ୍ରାମ କଲ୍ୟାଣ ସମିତି ଜାଜପୁର ଆନୁକୂଲ୍ୟରେ ଆଜି କରୋନା ଭାଇରସକୁ ନେଇ କତଲକଇଠା ଗ୍ରାମ ପଞ୍ଚାୟତର ଜାଜପୁର ଗାଁରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ ANM, ସମସ୍ତ ଅଙ୍ଗନୱାଡି ଆଶାକର୍ମୀ ଓ ଗାଁର ସମସ୍ତ ୱାର୍ଡ ମେମ୍ବର ଯୋଗ ଦେଇ ଗାଁର ସବୁ ସାହି ବୁଲି ସଚେତନତା କରିଥିଲେ। ଏଥିସହ ଲୋକମାନଙ୍କୁ ହେଣ୍ଡୱାଶ କିପରି କରାଯାଏ ଏବଂ ମାସ୍କ ପିନ୍ଧିବାକୁ ନେଇ ବିଭିନ୍ନ ପ୍ରକାର ଡେମୋ ଦେଖାଇ ସଚେତନ କରିଥିଲେ। କରୋନା ସଚେତନତା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ଗାଁ ଲୋକମାନଙ୍କୁ ସଚେତନ କରିଥିଲେ।
ଅଙ୍ଗନବାଡ଼ି କର୍ମୀ। ଆଜି ଆମର ଗ୍ରାମ କଲ୍ୟାଣ ସମିତି ତରଫରୁ ରାଲି କରାଗଲା କରୋନା ସଚେତନ ପାଇଁ। ଆମେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର ଏବଂ ଗ୍ରାମର SHG ମହିଳାଙ୍କ ସହିତ ଏକ ରାଲି କଲୁ। ANM ଦିଦି, ହେଲ୍ଥ ୱାର୍କର ମେଲ୍ ସାର୍ ଆମକୁ ସାହାଯ୍ୟ କଲେ। ସେଥିପାଇଁ ଆଜି ଆମେ ହାତ ଧୋଇବାର ଡେମୋ କରିଲୁ, ରାଲି କଲୁ। ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରେଇଲୁ ଯେ ଘର ଭିତରେ ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଓ ଅନ୍ୟଠାରୁ ଡିଷ୍ଟାନ୍ସ ବ୍ୟବଧାନ ମେଣ୍ଟେନ୍ସ କରନ୍ତୁ। ସେଥିପାଇଁ ଆଜିର ରାଲି ଲୋକଙ୍କୁ ସଚେତନ କରିବା, କରୋନାକୁ ହରେଇବା, ନିଜେ ଆମେ ଜିତିବା।
ଗୋସାଣୀ ବ୍ଲକରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, AK14 TV।